ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଉଅଛି କି ଏଇ ଗତ 3-4 ଦିନ ତଳେ ସରକାର ଯୋଉ ଘୋଷଣା କଲେ ଯେ କୃଷକ ସାଥୀ ମାନଙ୍କ ପାଇଁ କି ଆମେ 12,000ରୁ 18,000 ତାଙ୍କର ଖର୍ଚ୍ଚ ବୃଦ୍ଧି କରାଇଲୁ, ତାହା ପ୍ରକୃତରେ ସେ ଘୋଷଣା କରିନାହାନ୍ତି, ଯୋଉଟା କି କେନ୍ଦ୍ର ସରକାର 2021 ମସିହାରେ ଗୋଟେ ଚିଠି କରିଥିଲେ 500 ଟଙ୍କା ଲେଖା ବଢିବା ପାଇଁ ପ୍ରତି ମାସରେ। ତେଣୁ ସେଇଗୁଟା ସେ କେବଳ ଆନାଉନ୍ସ କରିଛନ୍ତି। କିନ୍ତୁ ବର୍ଷକୁ ଯଦି ଗୋଟେ କୃଷକ ସାଥୀ 12,000 ଟଙ୍କା ଦରମା ପାଉଛି, ସେ ତା ପରିବାର ଭରଣ ପୋଷଣ କରିବ କେମିତି? 2006 ମସିହାରୁ 2024 ମସିହା ହେଇଗଲା, ଆଜିକି ପାଖାପାଖି 18 ବର୍ଷ ଧରି ଯୋଉ କୃଷକ ସାଥୀ ଏଠି ପରିଶ୍ରମ କରୁଛି, ଯୋଉ କୃଷକ ସାଥୀ ମାନଙ୍କ ପାଇଁ ରାଜ୍ୟ ସରକାର 5 ଥର କୃଷି ପୁରସ୍କାର ପାଇସାରିଲେଣି, ସେମାନଙ୍କ ପ୍ରତି ସେମାନଙ୍କର କୌଣସି ଆନ୍ତରିକତା ନାହିଁ ଓଡିଶାରେ ରାଜ୍ୟ ସରକାର। ତେଣୁ ସେଇ ରାଜ୍ୟ ସରକାର ବର୍ତ୍ତମାନ ଆମକୁ ଗୋଟେ ଲଲିପପ ଧରେଇ ଦେଇଛନ୍ତି ଯେ ପୁଣି ଆମେ 500 ଟଙ୍କା ଲେଖା ତମକୁ ଦେଲୁ। ମାନେ ମାସକୁ 500 ଟଙ୍କା ବଢେଇଲେ ଆମେ 1500 ଟଙ୍କା ଲେଖା ପାଇଲେ ମାସକୁ, ବର୍ଷକୁ ଆମେ 18,000 ଟଙ୍କା ପାଉଛୁ। ଯୋଉଟା ଆପଣମାନେ ମଧ୍ୟ ବିଚାର କରିପାରିବେ, ମାସକୁ 1500 ଟଙ୍କାରେ ଗୋଟେ ପରିବାର କେମିତି ଚଳିବ? ପାଖାପାଖି 13,600 କୃଷକ ସାଥୀ ମାନଙ୍କର ଭାଗ୍ୟ ଭବିଷ୍ୟତ ଆଜି ଅନ୍ଧାରକୁ ଚାଲି ଯାଇଛନ୍ତି। କେତେ ଜଣ କୃଷକ ସାଥୀ ମଧ୍ୟ ବର୍ତ୍ତମାନ 60 ବର୍ଷ ଅତିକ୍ରାନ୍ତ କରିବାକୁ ବସିଲେଣି। ତାମାନେ 18 ବର୍ଷ ପରିଶ୍ରମ କରି ଯେତେବେଳେ 60 ବର୍ଷ ଅତିକ୍ରାନ୍ତ କରୁଛନ୍ତି, ତାଙ୍କର ଆଜି ଭାଗ୍ୟ ଭବିଷ୍ୟତ ଅନ୍ଧାରକୁ ଚାଲିଯାଇଛି।
ପ୍ରତିବାଦରେ କଣ କରିବା?
ଏହାର ପ୍ରତିବାଦରେ ଆମେ ସରକାରଙ୍କୁ ଚେତାବନୀ ଦଉଛୁ, ଯଦି ଏହାର ପୁନର୍ବିଚାର କରି ମାସକୁ 18,000 20,000 ଟଙ୍କା ତାର ମାନେ ରାଶି ବଢା ନଯାଏ, ତାହେଲେ ଆଗାମୀ ଦିନରେ ଏହା ଗୋଟେ ବଡ ଆନ୍ଦୋଳନ ସୃଷ୍ଟି କରିବ ଏବଂ ସାରା ଓଡିଶାରେ କୃଷକ ସାଥୀ ମାନଙ୍କର ଗୋଟେ ଦମନ ଲୀଳା ଯୋଉ ରାଜ୍ୟ ସରକାର କରୁଛନ୍ତି, ତାକୁ ଆମେ ଆଉ ବରଦାସ୍ତ କରିବୁ, ପ୍ରତିରୋଧ କରିବୁ। ଆଗାମୀ ଦିନରେ ବର୍ତ୍ତମାନ ତ ଯଦି ଆମେ ସରକାରଙ୍କ ପାଖରେ ଆମେ ଆକୁ ଦାବି କରୁଛୁ ଆପଣମାନଙ୍କ ମାଧ୍ୟମରେ, ଯଦି ମିନିମମ୍ କୋଡ ଅଫ କଣ୍ଡକ୍ଟ ପୂର୍ବରୁ ଯଦି ଏହାର କୌଣସି ପ୍ରକାର ସେମାନେ ସମାଧାନ ନ କରନ୍ତି, ବାଧ୍ୟ ହବୁ ଆମେ ରାଜରାସ୍ତାକୁ ବନ୍ଦ କରିବା ପାଇଁ।
ସଭାପତି।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ କଣ? ଆଉ ଆପଣଙ୍କର ସାମ୍ବାଦିକ ସମ୍ମିଳନୀ ଯଦି ଆପଣଙ୍କ ଯୋଉ ଦାବି ପୂରଣ ନହେଲେ କଣ ଆଗାମୀ ଭବିଷ୍ୟତ?
17 ବର୍ଷ ଧରି ଆମେ କାମ କରି ଆସୁଛୁ 2006ରୁ। ସରକାର ବର୍ତ୍ତମାନ ସବୁ ସଂସ୍ଥାରେ ଯୋଉମାନେ ରହିଛନ୍ତି, ସମସ୍ତଙ୍କ ଦରମା ବଢେଇଲେ, କାହାର ଭତ୍ତା ବଢେଇଲେ, କାହାର ମାନେ ସବୁ ସଂସ୍ଥାରେ ସବୁ କିଛି ବଢେଇଲେ। ଆମେ 17 ବର୍ଷ ଧରି ରହିଗଲୁଣି। ଆମର କ୍ୟାରିୟର ପାଠ ସବୁ ଆମେ କିଏ ଗ୍ରାଜୁଏସନ, କିଏ ପିଜି, କିଏ +2 କରି ପାଠ ପଢିଲା ମଧ୍ୟ ବର୍ତ୍ତମାନ ଆମର ଭବିଷ୍ୟତ ଅନ୍ଧାର ଭିତରେ। ଆମର ବୟସ ସୀମା ନାହିଁ ଯେ ଆମେ ଆଉ କୋଉଠି ଯାଇ ଜବ୍ କରିପାରିବୁ। କିନ୍ତୁ ସରକାର ସମସ୍ତଙ୍କର ବୁଝିଲା ପରେ ଯୋଉ କୃଷି ଦ୍ଵାରା ସରକାର ହୁଅନ୍ତୁ, ଅଫିସର ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟକୁ ସରକାର ବର୍ତ୍ତମାନ ଉପେକ୍ଷା କରିଛନ୍ତି। କାହିଁକି ନା ବର୍ତ୍ତମାନ ସରକାରଙ୍କ ଲେବୁଲରେ ବିଏଡବ୍ଲ୍ୟୁ ସଂଖ୍ୟା କମ, କିନ୍ତୁ ଆମେ ବିଏଡବ୍ଲ୍ୟୁଙ୍କ କାମ ନିଭାଉଛୁ, ଆମେ କରୁଛୁ, କିନ୍ତୁ ଆମ୍ଭମାନଙ୍କ ପାଇଁ କି ସେତିକି ପାରିଶ୍ରମିକ ଦିଆଗଲା ନାହିଁ। ବର୍ତ୍ତମାନ ଯୋଉ କାମ ଆମକୁ ଦିଆଯାଉଥିଲା, ସେ କାମ ବର୍ତ୍ତମାନ ଦିଆଯାଇଛି ଆମର ଏନଜିଓ ମାନଙ୍କୁ। ତାହେଲେ ଆମେ ଯେତିକି ଆମର ଦିଆଯାଉଥିଲା ସ୍କିଲ୍ ୱାର୍କର୍ସ, ତାକୁ ବି ବନ୍ଦ କରିଦିଆହେଲେ। ଏତିକି ପଇସାରେ ଆମେ କାମ କରିପାରିବୁ ନାହିଁ। କିନ୍ତୁ ଯଦି ଆମେ କାମ ନ କରିପାରିବୁ, ସେଥିପାଇଁ କି ଆମର ବର୍ତ୍ତମାନ କୋଡ ଅଫ କଣ୍ଡକ୍ଟ ଲାଗିବା ପୂର୍ବରୁ ଆମ ସଭାପତିଙ୍କ ନିର୍ଦ୍ଦେଶରେ, ସୁବୋଧ ବାରିକ ଏବଂ ସମ୍ପାଦକ ସନ୍ତୋଷ ବେହେରାଙ୍କ ନିର୍ଦ୍ଦେଶରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ପ୍ରତି ଜିଲ୍ଲାରେ ମଧ୍ୟ ଜିଲ୍ଲା ଅଫିସ କି ଧାରଣା କରିବୁ ଆଉ ଜିଲ୍ଲାର କାମ ମଧ୍ୟ ବନ୍ଦ କରିବୁ। ଯଦି ଖାଦ୍ୟ ନେଇ ସରକାର ବଞ୍ଚି ପାରୁଛନ୍ତି, ସମସ୍ତ ରାଜ୍ୟର ପ୍ରତ୍ୟେକ ଜନସାଧାରଣ ଯୋଉ ଖାଦ୍ୟ ନେଇ ବଞ୍ଚିଛନ୍ତି, ସେ ଖାଦ୍ୟ କେମିତି ବନ୍ଦ କରାଯିବ, ସେ ବାର୍ତ୍ତା ବ୍ୟବସ୍ଥା ମଧ୍ୟ ଆମେ କରିବୁ।